ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀମା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ବନେଇବି ରୋହି ମାଛର ବେସର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 1 କେଜି ମାଛକୁ ଭଲସେ ଧୋଇକି ନେଇଛି। ସେଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ ପକାଇବା। ମାଛର ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଏବେ ତାକୁ ଆମେ ଭଲସେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଅଧଘଣ୍ଟା ଆମର ହେଇଯାଇଛି। ଏବେ ଆମେ କଡ଼େଇ ଗରମ କରିନେବା। ତେଲ ପକାଇକି ତେଲକୁ ଗରମ କରିନେବା। ଏବେ ଆମେ ମାଛକୁ ଛାଣି ନେବା। ମାଛ ଛଣା ଆମର ଏବେ ରେଡ଼ି ହେଇଯାଇଛି। ମାଛ ବେସର ପାଇଁ ମୁଁ ଏଇଠି ନେଇଛି ଅଦା, ରସୁଣ, ଲଙ୍କା, ଜିରା, ସୋରିଷର ବେସର, କଟା କରିଣ୍ଡର ଲିଭ୍ସ, କଟା ଟମାଟୋ, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଟା ଜିରା, ଗୋଟା ସୋରିଷ, ଫିସ୍ ମସଲା ଆଉ ଗରମ ମସଲା ଆଉ ସୋରିଷ ତେଲ। ତ ଚାଲନ୍ତୁ କଡ଼େଇ ଗରମ କରିକି ସେଥିରେ ଆମେ ତେଲ ପକାଇବା। ତେଲ ଆମର ଗରମ ହେଇଯାଇଛି। ସେଥିରେ ଏବେ ହାଫ୍ ଚାମଚ ଚିନି ପକାଇବା। ଚିନିଟା ମୁଁ କଲର୍ ପାଇଁ ପକାଉଛି। ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା, ହାଫ୍ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ଜିରା, 2ଟା ତେଜପତ୍ର ପକାଇଦେବା। ଏବେ ଆମେ କଟା ପିଆଜକୁ ପକାଇଦେବା। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ପିଆଜ ଆମର ଟିକେ ଫ୍ରାଏ ହେଇଆସିଛି। ଏବେ ଆମେ କଟା ଟମାଟୋକୁ ପକାଇଦେବା। ତାକୁ ଏବେ ଆମେ ଭଲସେ ଚଲେଇକି ଢାଙ୍କିଦେବା 2-3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ଆମର ହେଇଯାଇଛି। ଏବେ ତାକୁ ଖୋଲିକି ଚଲେଇ ନେବା। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା। ମୁଁ ଲଙ୍କାଗୁଣ୍ଡ ଏଇଠି କମ୍ ପକାଉଛି, ବେସରରେ ଲଙ୍କା ନେଇଛି ସେଥିପାଇଁ। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ଏବେ ତାକୁ ଆମେ ଢାଙ୍କିଦେବା। ଏବେ ତାକୁ ଖୋଲିକି ପୁଣି ଚଲେଇ ନେବା। ଏବେ ସେଥିରେ ଆମେ କରିଥିବା ବେସରକୁ ପକାଇବା 2 ଚାମଚ। ଭଲସେ ତାକୁ ଆମେ ମିକ୍ସ କରିନେବା। ସେପଟେ ଚୁଲାରେ ମୁଁ ଗୋଟେ ବେଲାରେ ପାଣି ଗରମ କରିନେଉଛି। ବେସର ମସଲା କଷିବା ଆମର ହେଇଗଲା। ଏବେ ଆମେ ସେଥିରେ ଫିସ୍ ମସଲାକୁ ପକାଇବା। ତାକୁ ଏବେ ଭଲସେ ମିକ୍ସ କରିବା।
ଏବେ ଆମେ ଗରମ କରିଥିବା ପାଣିକୁ ଆଣିକି କଡ଼େଇରେ ପକାଇବା। ଏବେ ଆମେ ଗରମ ମସଲା ପକାଇଦେବା। ଏବେ ଆମେ ଛାଣିକି ରଖିଥିବା ମାଛକୁ ପକାଇଦେବା। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଯାଇଛି ଆମର। ଏବେ ଆମେ ଗୋଟେ ବେଲାକୁ କାଢ଼ି ନେବା। ଏବେ ମୁଁ ତା ଉପରେ କୋରିଆଣ୍ଡର ଲିଭ୍ସକୁ ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ରୋହି ମାଛ ବେସର। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ କେମିତି ହେଇଛି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।